ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଖୁସିରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ବୁଧବାର ଦିନ ଏଇ ବ୍ଲଗ୍ଟା ମୁଁ କରିଥିଲି, କିନ୍ତୁ ଆପଣ ତାକୁ ଶୁକ୍ରବାର ଦିନ ପାଇବେ। ମୁଁ ମଝିରେ ଟିକେ କରିପାରିଲିନି, ଖାଲି ଭିଡ଼ିଓ ସବୁ କରିକି ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଆଜି ପଖାଳ କରିଛି। ଏତେ ଗରମ ହେଲା, ପଖାଳ କରିଦେଇଛି। ତ ତା ପାଇଁ ମୁଁ ଆଳୁ ସିଝେଇ ଦେଇଛି ଟିକେ, ଆଳୁ ସରି ଆଳୁ ପୋଡ଼ିଦେବି। ତ ମୁଁ ଟିକେ ପ୍ରେସର୍ କୁକର୍ରେ ଟିକେ ଲୁଣ ପକାଇ ଦେଇକି ଆଳୁ ଗୁଡ଼ା ମୁଁ ଦେଇଦେଉଛି। 7-8ଟା ଖଣ୍ଡେ ଆଳୁ ଏମିତି ମୁଁ ପୋଡ଼ିଦେବି। ଆଳୁ ପୋଡ଼ା, ଆଳୁ ଛେଚା। ଆଉ ଆର ଏଇ ବାପା ଘରୁ ଆସିଥିଲା ଟିକେ ମାଛ ଭଜା, ମାଛ ଥିଲା, ତ ସେ ମାଛ ଭଜା ଏମିତି ସବୁ ମୁଁ ଆଜି କରିବି। ଆଉ କିନ୍ତୁ ତାଙ୍କ ପାଇଁ ମୁଁ କରିବି ଛତୁ ତରକାରୀ। ଆଉ ଏବେ ଯେଉଁ ଆଳୁ ପୋଡ଼ା, ଆଳୁ ଛେଚା ସବୁ କରିବି, ସେ ସେଗୁଡ଼ା ଲଗେଇକି ଖାଇବେ। କାରଣ ଏତେ ଗରମ ହେଉଛି, ରୋଷେଇ ଘରେ ବହୁତ ହି ଗରମ ହେଉଛି। ତ ଆଳୁ ପୋଡ଼ିଲା ଭିତରେ ମୁଁ ଏଠି ଆଳୁ ଗୁଡ଼ା ଛେଚିଦେବି। ଆଳୁ ଛେଚିକି ଯେଉଁ ଭାଜନ୍ତି ସେଇଟା ମୁଁ କରିବି। ତା ପାଇଁ ରସୁଣ ନେଇଛି, ପିଆଜ ନେଇଛି, ଆଳୁ 2ଟା ବଡ଼ ଆଳୁ। ଆଉ ଟିକିଏ ରାଗ ରାଗ ପାଗଟା କରିବି। ପଖାଳ ସାଙ୍ଗେ ତ ରାଗ ରାଗ ଖାଇବାକୁ ବହୁତ ଭଲ ଲାଗେ। ଆଳୁ ଗୁଡ଼ା ମୁଁ ଭଲ ଭାବରେ ଧୋଇ ଦେଇଛି। ଚୋପା ସାଙ୍ଗରେ ମୁଁ ତାକୁ କାଟିଦେବି, କାଟିକି ଛେଚିଦେବି। ମୋ ପୁଅ ବାହାଘର ସମୟରେ ମୁଁ ଗୋଟେ ଆଣିଥିଲି, ଗୋଟେ ଏମିତି ପଥରର ଛେଚା ଗୋଟେ ଆଣିଥିଲି ଏଇ ଖଣ୍ଡଗିରିରୁ। ଯେତେବେଳେ କୁଲା ଫୁଲା ସବୁ ନୂଆ ସବୁ କିଣା ହେଲା, ସେତେବେଳକୁ ଦେଖିଲା ବେଳକୁ ତା'ର ମାନେ ଛେଚିବାର ଯେଉଁ ଡିପ୍ଟା ଏତେ କମ୍ ଯେ ମାନେ ଟିକେ ଟିକେ ରଖିକି ଛେଚି ହେବ। ନହେଲେ ଆପଣ ରସୁଣ କିମ୍ବା ବଡ଼ି ଫଡ଼ି ଛେଚିବାକୁ ଭଲ ହେଇଛି। ଆଉ ଟିକେ ଡିପ୍ ହେଇଥିଲେ ଭଲ ହେଇଥାନ୍ତା। ମୁଁ ସେଇଥିରେ ଆଜି ଛେଚିଦେବି। ଏଇଟା ଦେଖନ୍ତୁ, ଏଇଟା ମୁଁ କିଣିକି ଆଣିଥିଲି। ଦେଖିଲା ବେଳକୁ ତା'ର ଯେଉଁଥିରେ ରଖିକି ଛେଚନ୍ତି ତା'ର ଏତେ କମ୍ ଡିପ୍ ଯେ ଆପଣ ଟିକେ ଟିକେ କରି ଛେଚି ପାରିବେ। ତ ମୁଁ ଟିକେ ଟିକେ ଦେଇକି ସେ ଆଳୁ ଗୁଡ଼ା ଛେଚିଦେବି। ବଡ଼ି ଫଡ଼ି ଚୁରିବାକୁ ବହୁତ ଭଲ ହେଇଛି ଛେଚିବାକୁ। ଆମ୍ବ ବଡ଼ି ଏମିତି ଛେଚିବାକୁ ବହୁତ ବଢ଼ିଆ ହେଇଛି। ତ ଏଇଥିରେ ଛେଚିଦେବି। ତା'ର ସେଇ ଯେଉଁ ଶିଳ ଯେଉଁ ମାନେ ଛେଚାର ଯେଉଁ ପୁଆଟା, ସେଇଟା ତ ଏତେ ଭାରି ଯେ ଆପଣଙ୍କ ହାତ ବି କାଟି ମାନେ ବଥା ହେଇଯିବ। ଦେଖନ୍ତୁ, ଏମିତି ଛେଚିଦେବି। ଛେଚିକି ତାକୁ ମୁଁ ଭାଜିବି। ଆଉ ଆଜି ତାଙ୍କର ଛତୁ ତରକାରୀ କରିବି। ଛତୁ ବି ମଗେଇଥିଲେ, ତ ସେଗୁଡ଼ା ସବୁ ତ ମାନେ ଆଇଁଷ ଫାଇଁଷ ଛୁଅନ୍ତିନି ବୋଲି ମୁଁ ତାଙ୍କ ପାଇଁ ଛତୁ ମଗେଇଥିଲି। ଆଉ ସେ ନିଜେ ହିଁ ଛତୁ ତରକାରୀଟା କଲେ। ଆଉ ଯେଉଁ ଆଳୁ ପୋଡ଼ା, ଆଳୁ ଛେଚା ଦେଇକି ସେ ଭାତ ଖାଇଲେ। ତ ମୁଁ ଦେଖନ୍ତୁ ଏମିତି ଭାବରେ ଛେଚିଦେବି। ଆପଣ ଭାବୁଥିବେ ଏତେ ଲଙ୍କା, ଟିକେ ଲଙ୍କା ରାଗ ରାଗ ମୁଁ ଆଜି କରିଛି ଟିକେ, ମାନେ ଏଇଟା ହେଉଛି ରାତିର ବାସି ପଖାଳଟା। ତ ବାସି ପଖାଳ ସାଙ୍ଗରେ ଟିକେ ରାଗ ରାଗ ପାଗଟା ବହୁତ ମାନେ ଭଲ ଲାଗିଥାଏ। ତ ମୁଁ ଗୋଟେ କରେଇ ବସେଇ ଦେଇକି ଟିକେ ଜିରା ଦେଇଦେଲି। ଜିରାଟା ଭଲକି ଫୁଟିଗଲା ପରେ ତ ମୁଁ ସେ ଆଳୁ ଛେଚା ଗୁଡ଼ା ପକାଇଦେବି। ତାପରେ ତାକୁ ଭଲ ଭାବରେ ଭାଜିଦେବି। ବହୁତ ଶୀଘ୍ର ବି ହେଇଯାଏ। ଲୁଣ ହଳଦୀ ଦେଇଦେବି ଆଉ ତାକୁ ଢାଙ୍କି ଢାଙ୍କିକିରି ଭାଜିଦେବି। 10 ମିନିଟ୍ ଭିତରେ ଭଜାଟା ହେଇଯିବ। ବହୁତ ଗରମ ପଡ଼ିଛି, ମାନେ ଏତେ ଗରମ ପଡ଼ିଛି ଆପଣ ମାନେ ବିଶ୍ୱାସ କରିପାରିବେ, ମାନେ ଏତେ ଗରମ ହେଉଛି ରୋଷେଇ ଘରେ ଆମର, ମାନେ କୁଆଡ଼ୁ ବି ପବନ ଟିକେ ବି ଆସୁନି। ଦେଖନ୍ତୁ, ଏଠି ହଳଦୀ ଲୁଣ ମୁଁ ଦେଇଦେଲି ଆଉ ତାକୁ ଢାଙ୍କିଦେବା। ଭଲ ଭାବରେ ଢାଙ୍କି ଢାଙ୍କିକି ଭାଜିବା। ତ ଏମିତି ଭାବରେ ମୁଁ ଭାଜିଦେବି। ତ ମୁଁ ରବିବାର ଦିନ, ଏଇଟା ତ ଆଜି ତ ବୁଧବାର, ଯେଉଁଟା ମୁଁ ଏଇ ବ୍ଲଗ୍ଟା କରୁଛି ବୁଧବାର, ରବିବାର ଦିନ ମୋ ପିଲାମାନେ ମାନେ ପୁଅମାନେ, ପୁଅ ବୋଉ ତା ଭଉଣୀ ସେମାନେ ଆସିବେ ବୋଲି ମୁଁ ଟିକେ ଚିକେନ୍ ମଗେଇଥିଲି। ଆଉ ସାନ ପୁଅ ବି ଆଉ ମଝିଆ ପୁଅ ଏମିତି ଚିକେନ୍ ଖାଆନ୍ତି। ତ ସିଏ ସେଦିନ ତ ସିଏ ଜମା ଆଣିକି ଦେଲେନି, କହିଲେ କି ପୁଣି ବୁଧବାର ଆଣିକି ଦେଲେ। ମୁଁ ତାକୁ କ୍ୟାନସେଲ୍ ଆଉ କ'ଣ କରିବି, ସବୁବେଳେ ଦିଅନ୍ତି ଆଣିକି, ସେଥିପାଇଁ କ୍ୟାନସେଲ୍ କରିପାରିଲିନି। ତ ବୁଧବାର ଆଣିକି ସବୁ ଦେଲେ। ତ ଲାଷ୍ଟରେ ମୁଁ ତାକୁ ବଟର୍ ଚିକେନ୍ କରିଦେଲି। ତ ସେମାନେ ରାତିରେ ବି ଆସିଥିଲେ। ତାପରେ ପୁରୀ ଫୁରୀ ନିଜେ ସବୁ କଲେ, ଆଳୁଦମ କଲେ, ଖାଇକି ପୁଣି ସେମାନେ ଗଲେ। ଆଉ ଦେଖନ୍ତୁ, ଲଙ୍କାକୁ ମୁଁ ଟିକେ ଚକଟି ଦେଲି, ମାନେ ତେଲ ମାରିକି ତାକୁ ପୋଡ଼ିଦେଲି।
ପୋଡ଼ିକି ତାକୁ ମାନେ ଦଳିବି। ସେ ଯେଉଁ ଆଳୁଟା ଯେଉଁ ପୋଡ଼ା ହେଇଛି ଆମର, ତା ସାଙ୍ଗେ ସେଟାକୁ ମୁଁ ଚକଟିବି। ତ ଆଳୁ ଛେଚା ଭଜାଟା ବି ହେଇଗଲା, ବଢ଼ିଆ କଡ଼କଡ଼ିଆକି ଭଜା ହେଇଗଲା। ଆଉ ପଖାଳ ସାଙ୍ଗେ ତ ପୁରା ଜମିଯିବ। ଆଉ ଯେଉଁ ଗରମ ପଡ଼ିଛି ସେଥିରେ ପଖାଳ ଖାଇଲେ ବହୁତ ଭଲ ଲାଗିବ। ତ ଏପଟେ ଆମର ଆଳୁ ଗୁଡ଼ା ପୋଡ଼ା ବି ହେଇଯାଇଛି। ତ ଦେଖନ୍ତୁ, ତ ଆଳୁ ଗୁଡ଼ା ମୁଁ ସବୁ ଛଡ଼େଇଦେବି। ଆଉ କେତେ ସୁନ୍ଦର ପୋଡ଼ିଯାଇଛି, 15 ମିନିଟ୍ ଭିତରେ ପୋଡ଼ି ହେଇଗଲା। ଆଉ ମୁଁ ତାକୁ ଟିକେ ଛଡ଼େଇଦେବି ଆଳୁଟାକୁ। ହାତକୁ ଭଲକି ପରିଷ୍କାର କରିକି ମୁଁ ଆଳୁ ଫାଳୁ ଗୁଡ଼ା ସବୁ ଚକଟି ଦେବି। ପିଆଜ ଆଉ ଶୁଖିଲା ଲଙ୍କା, ରସୁଣ ତ ପକାଇବିନି, ଆଉ ପିଆଜ, ଶୁଖିଲା ଲଙ୍କା, ଲୁଣ ଏମିତି ଦେଇକି ମୁଁ ଚକଟି ଦେବି। ଆଉ ବଡ଼ି ତ ନାହିଁ, ନହେଲେ ବଡ଼ି ଯଦି ଥାନ୍ତା ତାହେଲେ ବଡ଼ିକୁ ବି ଚୁରିକି ମୁଁ ସେଥିରେ ଚକଟିଥାନ୍ତି, ସେ ବି ବହୁତ ବଢ଼ିଆ ଲାଗେ। ଯେଉଁଗୁଡ଼ା ବେଶୀ ପୋଡ଼ିଯାଇଛି ସେଇ ପାଖ ଚୋପା ଗୁଡ଼ା ମୁଁ ଟିକେ ରଖିଛି, ଆଉ ସବୁ ଛଡ଼େଇ ଦେଉଛି। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ, ମାନେ ପଖାଳ ସାଙ୍ଗରେ ଆଳୁ ପୋଡ଼ା ଭଲ ଲାଗେ କି ନାହିଁ କହିବେ। ଆଉ ଏଇ ଆପଣମାନଙ୍କ ସାଙ୍ଗେ ଟିକେ ମୁଁ ମଜା କରିଦେଉଛି। ଏଇ ଯେଉଁ ଯେତେବେଳେ ଏଇ ଯେଉଁ ଆଳୁ ପୋଡ଼ାଟା ଚକଟାଟା ମୋର ଚକଟା ବେଳକୁ ଗୋଟେ କଥା ମନେ ପଡ଼ିଗଲା ମୋର। ମୁଁ ଯେତେବେଳେ ଏବେ ତ ମାନେ ମୋର ନିଜର ବୋହୂ ଆସିଗଲାଣି, କିନ୍ତୁ ମୁଁ ଯେତେବେଳେ ବୋହୂ ହେଇକି ଯାଇଥିଲି ଶାଶୁଘରକୁ, ଯେଉଁଦିନ ପହଞ୍ଚିଲି ମାନେ ସାଙ୍ଗେ ଗୋଟେ ମୋର ଗୋଟେ ଯାଆ ଥିଲେ, ସେ କ'ଣ କଲେ ଚୁଡ଼ା, କଦଳୀ, ଛେନା, ଗୁଡ଼, ଯେଉଁଟାକି ମୁଁ କେବେ ବି ମାନେ ପିଲାବେଳେ ବି ମାନେ ଖାଏନି, ଭାରି ଟିକେ ସୁତ୍ରୀ ଭଳିଆ ଏମିତି ଥିଲି। କେଉଁଠି କିଏ ଟିକେ ଯଦି ଏଇଠି କେଉଁ ଗ୍ଲାସ୍ରେ ପାଣି ପିଇବିନି, କେଉଁ ମଇଳା ହେଲେ ଖାଇବିନି, ଏମିତି ଭାବରେ ମୋର ଟିକେ ଅଭ୍ୟାସ ଥିଲା। ତ ସିଏ ଯେତେବେଳେ ମୁଁ ଦେଖିଲି ଖାଲି ମାନେ 10 ମିନିଟ୍ ପର୍ଯ୍ୟନ୍ତ ସେ ଖାଲି ଚୁଡ଼ାକୁ ଚକଟିଲେ, ସେ ଯାଆ ମାନେ ମୋତେ ଦେବେ ବୋଲି ଚକଟିଲେ। ତ ମୁଁ ତାକୁ ଦେଖିକି ତ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି କେମିତି ତାକୁ ଖାଇବି, ମୁଁ କେମିତି ଭାବିଲି କେମିତି ଖାଇବି। ତ ମୁଁ ଏଇ ଚକଟା ଦେଖିକି ମୋର ସେ କଥା ମନେ ପଡ଼ିଗଲା ପୁରା। କିନ୍ତୁ ମୁଁ ଖାଇଲି, କିନ୍ତୁ ସିଏ ମାନେ ଖୋଇଦେଲେ। ମୁଁ ତ ତାଙ୍କଠୁ ବହୁତ ସାନ ଥିଲି, ଆଉ ମୋତେ ମାନେ ଟିକେ ଘୃଣା ଲାଗୁ ଯାହା ଲାଗୁ ମୁଁ ଖାଇଲି। ତ ସେତେବେଳେ ତ ଲାଇନ୍ ବି ନଥିଲା। ମୁଁ ଯେତେବେଳେ ମୋ ଶାଶୁଘରକୁ ଯାଇଥିଲି ସେତେବେଳେ ତ ଲାଇନ୍ ବି ନଥିଲା। ତ ଏମିତି ସେଇ ଏଇ ଯେଉଁ ଆଳୁ ଚକଟା ଯେତେବେଳେ ମୁଁ ଚକଟିଲି ହଠାତ୍ ମୋର ମନେ ପଡ଼ିଗଲା, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କଲି। ତ ଦେଖନ୍ତୁ ବଢ଼ିଆ ଭାବରେ ମୁଁ ଚକଟି ଦେଇଛି। ଏମିତି ସବୁଗୁଡ଼ା ତ ଖଟା ଖଟା ପଖାଳ ସାଙ୍ଗରେ ଏମିତି ଆଳୁ ପୋଡ଼ାଟା ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଚକଟା ମୋର ବି ହେଇଗଲା। ତ ଆପଣ ମାନେ ସାଧା ସିଧି ଏମିତି ଜଲ୍ଦି ରାନ୍ଧିଦେବେ, ସେ ଗୋଟେ ମାନେ ଇଏ ହେବ, କିନ୍ତୁ ଏଇ ଯେଉଁ ଟେଷ୍ଟି ଟେଷ୍ଟି ମାନେ ପୋଡ଼ା ଜଳା ଏଇସବୁ ଖାଇବା ଯଦି ତିଆରି କରିବେ ନା, ସିଏ ବି ବହୁତ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ ଏଇଟା ମୋର ହେଇଗଲା। ତାପରେ ମୁଁ ଏବେ ଟିକେ ମାଛଟା ଭାଜିଦେବି। ଭାଜିକି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମାନେ ପଖାଳ ସାଙ୍ଗରେ ମୁଁ କ'ଣ କ'ଣ ସବୁ ତିଆରି କରିଛି। ତା ଭିତରେ ହଜବେଣ୍ଡ ଆସିକି ଛତୁଟା ରାନ୍ଧି ଦେଇକି ପଳେଇଲେଣି। ତ ମାଛଟା ମୁଁ ସୋରିଷ ବଟା ଦେଇକରି ଭାଜିଦେବି। ଗୋଟେ ଭେକ୍ଟି ମାଛ ଭାଜିବି ଆଉ ଚିଙ୍ଗୁଡ଼ି ଟିକେ ଏମିତି ସୋରିଷ ବଟା ଦେଇକି ହିଁ ଭାଜିଦେବି। ତ ଦେଖନ୍ତୁ, ଆଗେ ମାଛଟା ଭାଜିଦେବି, ତା ଉପରେ ମୁଁ ପୁଣି ସୋରିଷ ବଟା ସବୁଆଡ଼େ ଦେଇଦେବି। ତାପରେ ସେଇ ମାଛରେ ଭାଜି ସାରିଲା ପରେ ମୁଁ ଏଠି ଚିଙ୍ଗୁଡ଼ି ମାଛ ବି ସୋରିଷ ବଟା ଦେଇକି ଭାଜିଦେବି। ତ ଏଇଠି ତ ମୋର ସବୁ ମାନେ ପଖାଳ ପାଇଁ ସବୁ ପ୍ରିପାରେସନ୍ ସରିଯାଇଛି। ପିଲାମାନଙ୍କୁ ମୁଁ ବାଢ଼ିଦେବି। ଆଉ ଏଇଟା ରାତି ପଖାଳ, ଖଟା ପଖାଳ। ଖଟା ପଖାଳ ଟିକେ ଖାଇବାକୁ ବହୁତ ଭଲ ଲାଗେ। ଯଦି ଇଚ୍ଛା ହେବ ସେ ଲେମ୍ବୁ ଚିପୁଡ଼ିବେ, ଲେମ୍ବୁ ବି ଦେଇଦେଇଛି। ଆଉ କାକୁଡ଼ି ତ ମୋ ପାଖରେ ନାହିଁ, ତ ମାଛ ସାଙ୍ଗରେ ବି କାକୁଡ଼ି ଆଉ ଦରକାର ହେବନି। ଏଇଠି ସେ ରାନ୍ଧି ଦେଇଛନ୍ତି ତାଙ୍କ ପାଇଁ ତରକାରୀ, ଛତୁ ଆଳୁ ଏସବୁ ତରକାରୀ ରାନ୍ଧିଛନ୍ତି। ଆଉ ତାପରେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ତାଙ୍କୁ ତ ଖାଇବାକୁ ଦେଇସାରିଲିଣି। ତାପରେ ମୁଁ ସେ ଚିକେନ୍ ଯେଉଁ ଥିଲା, ଆଉ ସମସ୍ତେ ଖାଇସାରିଲା ପରେ ମୁଁ ସେ ଚିକେନ୍ଟାକୁ ବଟର୍ ଚିକେନ୍ କରିଦେଇଥିଲି। ଯେଉଁମାନେ ମୁଁ ସେଇ ଦିନରୁ ହିଁ, ସେଇ ରବିବାର ଦିନ ଆସିବ ବୋଲି ମୁଁ ତା ପାଇଁ ମସଲା ସବୁ ପ୍ରିପେୟାର କରିକି ରଖିଥିଲି। ତ ମୁଁ ଫ୍ରିଜରେ ପୁଣି ରଖିଦେଲି। ତ ତାକୁ ମୁଁ ବଟର୍ ଚିକେନ୍ କରିଦେଲି।
ତ ଆଜି ତ ଏଇସବୁ ଖାଇବା ହେଇଛି, ଆପଣମାନେ ଦେଖିଲେ। ଆଉ କେମିତି ମୋ ଅବସ୍ଥା ହେଇଯାଇଛି ଦେଖନ୍ତୁ, ପୁରା ଝାଳ ନାଳରେ ଆଉ ସବୁ କରିବାକୁ ବି ପଡ଼ୁଛି। ଆଜି ବହୁତ ହି କାମ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ସେୟାର କରିବି। ଖିଆପିଆ ସରିଲା ପରେ ଆକ୍ଚୁଆଲି ଯେଉଁ ଚିକେନଟା କାଲି ମୁଁ କାଲିଠୁ ଶନିବାରଠୁ ଅର୍ଡ଼ର ଦେଇଥିଲି, ଆରୋହୀ ଆସିଥିଲା। ଆରୋହୀ ଖାଇବ ବୋଲି ତା ମନ କରିଥିଲି, ମାନେ ସେ ତ ସବୁବେଳେ ସେଠି କରିକି ଖାଏ। ମୁଁ କହିଲି ଆସିଥିଲା ବୋଲି ମୁଁ ମଗେଇଥିଲି, କିନ୍ତୁ କାଲି ହିଁ ଆସିପାରିଲାନି। ତ ଚାଲନ୍ତୁ ଦେଖିବା, ମୁଁ ରୋଷେଇ କରିସାରେ।
ତ ମୁଁ ଆପଣମାନଙ୍କୁ କହିଥିଲି ନା ଯେ ମୁଁ ସବୁଦିନ ତ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ମାନେ ତିଆରି କରିପାରୁନି, ଟିକେ ବ୍ୟସ୍ତ ଅଛି ବୋଲି। ବ୍ୟସ୍ତ ହେଉଛି, ଆମେ ଘର ମାନେ ସିଫ୍ଟ କରୁଛୁ। ଏଠି ମାନେ ଏତେ ଦୂର ଆପାର୍ଟମେଣ୍ଟରେ ମାନେ କିଛି ବି ନାହିଁ, ସେଥିପାଇଁ ଭୁଲରେ ଚାଲି ଆସିଥିଲୁ। ତ ସେଥିପାଇଁ ଆମେ ଏଇଗୁଡ଼ା ମାନେ ସବୁ ଜିନିଷପତ୍ର ସବୁ ମୁଁ କହୁଛି ସବୁ ଧୀରେ ଧୀରେ କି ପ୍ୟାକିଂ କରିଦେବି। ନହେଲେ ସବୁ ଏପଟ ସେପଟ ପ୍ୟାକିଂ କଲାବେଳକୁ ସେମାନେ ଆସିକିରି ସବୁ ଗୋଳିଆ ଘାଣ୍ଟି, କିଛି ଜିନିଷ ମିଳେନି। ତ ମୁଁ ଯେଉଁଗୁଡ଼ା ଦରକାର ନାହିଁ ସେଗୁଡ଼ା ମୁଁ କାହାକୁ ଡାକିକି ଦେଇଦେବି ସେଗୁଡ଼ା ସବୁ, ଆଉ ଯେଉଁଗୁଡ଼ା ଦରକାର ସେଗୁଡ଼ା ସବୁ ମୁଁ ପ୍ୟାକିଂ କରିଦେବି। ବହୁତ ବି ଇଆଡ଼ୁ ସିଆଡ଼ୁ ଜିନିଷ ଅଛି ଯେଉଁଗୁଡ଼ାକି ଦରକାର ନାହିଁ। ଆଉ ସେଥିପାଇଁ ଆପଣମାନଙ୍କ ଅଙ୍କଲ ବି ମୋତେ ସବୁବେଳେ ଟିକେ ଟିକେ କମେଣ୍ଟ ମାରନ୍ତି, ଖାଲି ବେକାରଟାରେ ଜିନିଷ ଗୁଡ଼ା ଖାଲି କିଣୁଛି, ଏଟା କିଣୁଛି, ସେଟା କିଣୁଛି, ଏମିତି କହନ୍ତି। ପିଲାମାନେ ବି କେତେବେଳେ କେତେବେଳେ କହିଦିଅନ୍ତି, ମମି ତୁମେ ଏଗୁଡ଼ା ସବୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ତ ଆପଣମାନେ ତ ଜାଣିଛନ୍ତି, ସ୍ତ୍ରୀ ଲୋକଙ୍କର ତ କେବେ ମନ ହେବ କି ଫୋପାଡ଼ିବା ପାଇଁ? ଯେଉଁଟା ଅତି ଦରକାର ନାହିଁ ସେଗୁଡ଼ା ମୁଁ କାହାକୁ ଦେଇଦେଲେ କାହାର କାମରେ ଆସିବ। ଜିନିଷ ଗୁଡ଼ା କ'ଣ ଫୋପାଡ଼ି ଦିଅ କହିଲେ ଫୋପାଡ଼ି ପାରିବା କି ଆମେ? ତ ସେମାନେ ତ ବୁଝନ୍ତିନି, କ'ଣ କରିବା? ତ ଚାଲନ୍ତୁ, ଏଗୁଡ଼ା ମୁଁ ଧୀରେ ଧୀରେ କି ଡବାରେ ସବୁ ପ୍ୟାକିଂ କରିଦେବି। ଯାହା ବି ମାନେ କାର୍ଟୁନ୍ ଅଛି ତା ଭିତରେ ପ୍ୟାକିଂ କରିଦେବି। ଆଉ କେଉଁ ଜିନିଷ କେଉଁଠି ରଖିବି ମୋ ମୁଣ୍ଡ ମାନେ କିଛି କାମ କରୁନି। ତ ମୁଁ ଭାବିଲି ସବୁଦିନେ ଟିକେ ଟିକେ କରିକି ମୁଁ ରଖିଦେବି। ଯାହା ବି ରଖିବି ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ବହୁତ ଭଲ ମାନେ ବ୍ଲଗ୍ ମୁଁ ଦେବି ଭାବିଛି ଆପଣମାନଙ୍କୁ। ତ କମ୍ ସେ କମ୍ 15 ଦିନ ଟିକେ ଏପଟ ସେପଟ ହେବ। ତ ଚାଲନ୍ତୁ ଦେଖିବି, ରଖିଦିଏ। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଥାଉ, ସପୋର୍ଟ ସବୁବେଳେ ମୋତେ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରନ୍ତୁ। ତେବେ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କିନ୍ତୁ ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ରଖିଦେବି। ଶୁଭରାତ୍ରି, ନମସ୍କାର।